ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଆଜିର ବଡ଼ ଖବର ଉପରେ। ଦୋଷୀଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଲେ ଅପହୃତା କଲେଜ ଛାତ୍ରୀର ମାମୁଁ। କଟକ ଜିଲ୍ଲା ସାଲେପୁରର ଜଣେ କଲେଜ ଛାତ୍ରୀ ଅଚେତ ଅବସ୍ଥାରେ ଏକ ଆବର୍ଜନା ଗୃହରୁ ମଙ୍ଗଳବାର ଉଦ୍ଧାର ହେବା ଘଟଣା ଘଟିବା ପରେ ମେଡିକାଲରେ ପୀଡ଼ିତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ଛାତ୍ରୀର ବୟାନ ଅନୁଯାୟୀ ତାର ମାମୁଁ ସାଲେପୁର ଥାନାରେ ଘଟଣା ସମ୍ପର୍କରେ ଏତଲା ଦେଇଛନ୍ତି। ଛାତ୍ରୀ ଜଣଙ୍କ କହିବା ଅନୁଯାୟୀ, କଲେଜ ସାରି ବସ୍ ଷ୍ଟାଣ୍ଡ ନିକଟରେ ବସ୍କୁ ଅପେକ୍ଷା କରିବା ସମୟରେ ପ୍ରଥମେ ଦୁଇ ଜଣ ଲୋକ ତାକୁ ଡାକିଥିଲେ। ସେ ନ ଶୁଣିବାରୁ ଆଉ ଜଣେ କଲେଜ ଡ୍ରେସ୍ ପିନ୍ଧା ଝିଅ ଆସି ତାକୁ ଡାକିଥିଲେ। କିଛି ବାଟ ସେ ଝିଅ ସହ ଯିବା ପରେ ତାକୁ ପଛପଟୁ କୌଣସି ଜିନିଷ ଶୁଙ୍ଘାଇ ଦେବା ପରେ ସେ ଚେତାଶୂନ୍ୟ ହୋଇଯାଇଥିଲେ। ପରେ ଏକ କାର୍ ଭିତରେ ତାର ପୁଣି ଚେତା ଆସିଥିଲା। ସେଠାରେ ମଧ୍ୟ ତାକୁ ପୁନଃ କିଛି ଶୁଙ୍ଘାଇବାରୁ ସେ ସମ୍ପୂର୍ଣ୍ଣ ଚେତାଶୂନ୍ୟ ହୋଇପଡ଼ିଥିଲେ। ତେବେ ସେ ସେମାନଙ୍କୁ ଆଗରୁ ଦେଖିନଥିଲେ ବି ଦେଖିଲେ ଚିହ୍ନି ପାରିବେ ବୋଲି ପୀଡ଼ିତା କହିଛନ୍ତି। ତେବେ କାହିଁକି ଏଭଳି କାଣ୍ଡ ହେଲା, ସେ କିଛି ଜାଣିପାରି ନାହାନ୍ତି। ଏହି ଘଟଣାର ତଦନ୍ତ କରି ସଠିକ୍ କାରଣ ଜାଣିବା ସହ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ବସ୍ତିର ସର୍ଦ୍ଦାର ଦାବି କରିଛନ୍ତି। କଟକରୁ ଅକ୍ଷୟ କୁମାର ସିଂଙ୍କ ରିପୋର୍ଟ, ଅନୁରାଗ ଟିଭି।